ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ସମସ୍ତଙ୍କୁ welcome. ତ ଏବେ ମୁଁ ଅଛି ବସଷ୍ଟାଣ୍ଡରେ। ଯାଇକି ପଛପଟେ ଦେଖୁଛନ୍ତି, ଏଇଟା ବସଷ୍ଟାଣ୍ଡ। ଆମର କିଛି ଭୁବନେଶ୍ୱର କିଛି ମୋ ଜିନିଷ ପଠାଉଛନ୍ତି, ମୋ ପାର୍ସଲ୍ ଆସିଛି ଭୁବନେଶ୍ୱରରୁ। ତ ମୁଁ ଏଠି ରିସିଭ୍ କରିବି ଲାଗି ସେ ମୁଁ ସକାଳୁ ସକାଳୁ ପଳେଇ ଆସିଲି। ଏବେ 6:30 ପାଖାପାଖି ହେଉଛି। ଆଉ ଏପଟେ ବି ଦେଖୁଛନ୍ତି, ଏପଟେ ଯାହାକି ଫାଙ୍କା ଫାଙ୍କା ଲାଗୁଛି, ଏତେ ବସ୍ ନାହିଁ। ଆଉ ସେଠି ଲକ୍ଷ୍ମୀ ବସ୍ ଠିଆ ହେଇଛି ସେପଟେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଆଉ ଏଠି କ'ଣ ହେବ ଲାଗି ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ଆସିବେ ତ ଆସନ୍ତୁ, କିଛି ନାହିଁ, ନହେଲେ ବି ଚଳିବ। ତ ଚାଲ ଯିବା ଆଉ ଦେଖିବା। ଏପଟେ ଦେଖୁଛନ୍ତି, ଏପଟେ ଯାହାକି ଅସ୍ତ୍ର କାକଟପୁର କୋଣାର୍କ ପଟେ ଯିବା ରାସ୍ତା ଏପଟେ। ଆଉ ଏପଟେ ଏଇଠି ହେଲା, ଏଇଟା ହେଉଛି ନିମାପଡ଼ା ବସଷ୍ଟାଣ୍ଡ, ଯାହାକି ସେଠି ଗୋଟେ ଲକ୍ଷ୍ମୀ ବସ୍ ଠିଆ ଅଛି, ନିମାପଡ଼ା ବସଷ୍ଟାଣ୍ଡ। ତ ମୁଁ ସେ ବସଷ୍ଟାଣ୍ଡ ପଟକୁ ଯିବି। ଆଉ ବସଷ୍ଟାଣ୍ଡ ପାଖରେ ଗୋଟେ କ'ଣ କହିବି ଆପଣଙ୍କୁ, ଯାତ୍ରା ହେବ ଲାଗି ନା କ'ଣ ମୁଁ ଜାଣିନି ଏତେ, କିନ୍ତୁ ଗୋଟେ ଏତେ ବଡ଼ ଗୋଟେ ଦେଖିପାରୁଛନ୍ତି, ଗୋଟେ କରିଛନ୍ତି। ଆଉ ଏଠି ଲେଖା ଅଛି ଗଡ଼ଅଣ୍ଡେ ଗ୍ରାମ ମଙ୍ଗଳ ସମିତି ନିମାପଡ଼ା ସ୍ୱାଗତମ। ତ କେବେ ହେବ, କ'ଣ ହେବ, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓ ମୁହଁରେ ଜଣାଇବି। ଆଉ ଚାଲ ତାହେଲେ ସେଇ ଭିତରକୁ ଯିବା, କ'ଣ ହେବ କ'ଣ ନାହିଁ ବୋଲି ସବୁ ଦେଖିବା। ଆଉ ସାମ୍ନାରେ ହେଉଛି ବସଷ୍ଟାଣ୍ଡ, ଯାହାକି ଏବେ ଦେଖିପାରୁଛନ୍ତି 5:30 ଲାଗିଯାଏ ଭୁବନେଶ୍ୱରକୁ ଯିବା ପାଇଁ ଏଇଠୁ। ଆଉ ସେପଟୁ ବି ଆସେ କେତେ ବସ୍ ମୁଁ ତ ଜାଣିନି ଭୁବନେଶ୍ୱରରୁ, କିନ୍ତୁ ଏଇଠୁ ଏପଟୁ ଯଦି ଆପଣ ଯିବେ ନିମାପଡ଼ା ଭୁବନେଶ୍ୱର ପଟେ ଯିବେ ତ 5:30ରେ ବସ୍ ମିଳିଯିବ ବା 5:30 ତା ଆଗରୁ ମିଳିବ ନାହିଁ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍। ତ ଚାଲ ମୁଁ ଭିତରକୁ ଜଣାଇବି। ତାପରେ ଏବେ ଏଣ୍ଟ୍ରି କରିବା ଭିତରକୁ, କ'ଣ କେମିତି ସାଜସଜା କେମିତି ହେଲା। ତ ତାଙ୍କର କମ୍ପ୍ଲିଟ୍ କରିନାହାନ୍ତି। ଏପଟେ ଦେଖିପାରୁଛନ୍ତି, ସେଠି ଯାତ୍ରା ହେବ ଲାଗି ମେ ବି ମୋତେ ଲାଗୁଛି। ସେଠି ପେଣ୍ଡାଲ ସେଠି, ହଁ, ସେଠି ଯାତ୍ରା ହେବ ଲାଗି ତାଙ୍କର ଡେକୋରେସନ୍ ଚାଲିଛି ପୁରା ବସଷ୍ଟାଣ୍ଡ ସାମ୍ନାରେ, ପୁରା ବସଷ୍ଟାଣ୍ଡ ସାମ୍ନାରେ ଦେଖିପାରୁଛନ୍ତି। ଏଠି ଫଳ ଦୋକାନ ଥିଲା, ଏଇଗୁଡ଼ା ସବୁ ହଟେଇ ଦେଇଛନ୍ତି। ଆଉ ଏଠି ହେବ ଲାଗି ସେପଟୁ ଲୋକମାନେ ଦେଖିବେ, ଅଟୋ ଠିଆ ଅଛି ସେପଟୁ, ଲୋକମାନେ ସେଠୁ ଦେଖିବେ। ଏଇଠି ଯାତ୍ରା ହେବ ଫ୍ରିରେ। ତ ମୁଁ ଭିତରେ ଥିଲି, ତ ବାହାର ପଟକୁ ପଳେଇ ଆସିଲି। ଆଉ ସାମ୍ନାରେ ତ ଦେଖିପାରୁଛନ୍ତି ବସ ଷ୍ଟାଣ୍ଡ ଅଛି। ଆଉ ଏପରି ନିମାପଡ଼ା ବସ ଷ୍ଟାଣ୍ଡ ଆଉ ଏହିପରି ଅଛି ଭିତରକୁ। ଆଉ ଡେକୋରେସନ୍ ଚାଲିଛି ତାଙ୍କର, ସରିନି। ଆଉ ତ ଆପଣ ଦେଖିପାରୁଛନ୍ତି ପୁରା ବସଷ୍ଟାଣ୍ଡ ସାମ୍ନା, ବସଷ୍ଟାଣ୍ଡ ଫ୍ରଣ୍ଟରେ ଏଇଗୁଡ଼ାରେ ଫଳ ଦୋକାନ ଥିଲା। ଆଉ ଏଇଗୁଡ଼ା ଅଟୋ ଗୁଡ଼ା ଠିଆ କରେ ଏବେ ଅଛି। ତ ପରେ ମେ ବି ସେଗୁଡ଼ା ଅଟୋ ଆଉ ରହିବନି। ଆଉ ଏବେ ଡେକୋରେସନ୍ ଚାଲିଛି। ତ ଆଜି 6 ତାରିଖ, ତ ଆଜିଠୁ ଡେକୋରେସନ୍ ଆଉ ଟିକେ ହେଇସାରିନି। ଦେଖୁଛ, ପେଣ୍ଡାଲ ଗୁଡ଼ା ହେଇସାରିନି। ଆଉ ଏଇଠୁ ପୁରା ଲୋକମାନେ ଦେଖିବେ ପୁରା ବାହାର ପଟୁ। ଆଉ କେତେ ପର୍ଯ୍ୟନ୍ତ ହେବ ଆପଣ ସେଠି ଦେଖନ୍ତୁ, ଲେଖା ଅଛି 6 ତାରିଖ ଲେଖା ଅଛି, 6/10/2025 ଠାରୁ 10/10/2025 ପର୍ଯ୍ୟନ୍ତ ହେବ। ଆଉ 11 ତାରିଖ ଦିନ ସେଦିନ ପୁରସ୍କାର ବିତରଣ ଉତ୍ସବ, ମେଲୋଡ଼ି ହେବ ସେଦିନ 11 ତାରିଖ ଦିନ। ଆଉ ଯେଉଁମାନେ ଯାତ୍ରା କମ୍ପିଟିସନ୍ ତାଙ୍କର ହେବ, ଏଇଗୁଡ଼ା ଦେଖିପାରୁଛନ୍ତି ତାଙ୍କର କମ୍ପିଟିସନ୍ ଗୁଡ଼ା। ମା ଗୌରୀ କ୍ଲବ୍ ଭୁବନେଶ୍ୱର, ସେଠୁ ଆସୁଛନ୍ତି। ଆଉ ତାଙ୍କର ଯାତ୍ରାର ନାମ ହେଉଛି କାନ୍ଦେନା ଲୁହ ସରିଯିବ। ତାପରେ ନେକ୍ସଟ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଥାର୍ଡ଼ ହେଉଛି ମୁଁ ଅନାଥ ତୁ ଜଗନ୍ନାଥ। ତାପରେ ଲେଖା ଅଛି ମୋ ପ୍ରେମରେ ଲାଗିଲା କାହା ନଜର। ତାପରେ କଟି କଟି ଡବଲ କଟି। ଏଇଗୁଡ଼ା ଯାତ୍ରା କମ୍ପିଟିଟର ମାନେ ଆସିବେ ଆଉ ଯାତ୍ରା ହେବ 6ରୁ 10 ତାରିଖ ପର୍ଯ୍ୟନ୍ତ। 11 ତାରିଖ ଦିନ ମେଲୋଡ଼ି ହେବ, ଆସିଲେ ପ୍ରାଇଜ୍ ଦିଆଯିବ କେଉଁ କେଉଁ ପାର୍ଟି ଜିତିଲେ ବୋଲି। ଆଉ କାଲିଠୁ, ଆଜିଠୁ ଷ୍ଟାର୍ଟ ହେବ ନା କାଲିଠୁ, ମୁଁ ଏତେ ଭଲସେ ଜାଣିନି ବୋଧେ। ଏଠି କିନ୍ତୁ ଲେଖା ଅଛି 6 ତାରିଖରୁ ବୋଧେ, ମେ ବି ଆଜିଠାରୁ। ଆଉ ଯଦି ଆପଣମାନେ ଦେଖିବା ପାଇଁ ଆସୁଛନ୍ତି ତ ଆସନ୍ତୁ, କିଛି ନାହିଁ, ଆପଣ ଦେଖିକରି ଯାଆନ୍ତୁ। ଫ୍ରିରେ ଆପଣ ଦେଖିପାରିବେ, ପୁରା ସମସ୍ତେ ଏଠି ଦେଖିପାରିବେ। ଏଠି ଟିକେଟ୍ କିଛି ନାହିଁ ଏଠି। ତ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି। ତ ଏପରି ସଜାଇଛନ୍ତି ଯାହାକି ବସଷ୍ଟାଣ୍ଡ ସାମ୍ନାରେ। ମୁଁ ଏପଟେ ପଳେଇ ଆସିବି ବୋଲି ବସଷ୍ଟାଣ୍ଡକୁ, ସେଥିପାଇଁ ମୁଁ ଟିକେ ଆପଣଙ୍କୁ ମୁଁ ଜଣାଇବାକୁ ଭାବିଲି। ନହେଲେ ମୋର ସେମିତି କିଛି ଇରାଦା ନୁହେଁ ଯେ ମୁଁ ଏଇଟା ଭିଡ଼ିଓ କରିବି ବୋଲି। ତ ମୋର ବସ୍ ଆସିନଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ମୋର ଏବେ ଆଉ କିଛି ସମୟ ପରେ, ମୋର ଆଉ ଅଧା ଘଣ୍ଟା ପରେ ମୋର ବସ୍ ଆସିଯିବ। ଆଉ।
ମୁଁ ରିସିଭ୍ କରି ମୁଁ ନେଇ ପଡ଼ିବି ମୋ ପାର୍ସଲଟା। ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇ ଆସିଲି। ଯାହାକି ସେଠି ପାଣି ବି ଜମା ଦେଖୁଛନ୍ତି, ପାଣି ଜମା ହୁଏ ବର୍ଷା ହେଇଗଲେ। ଆଉ ଏପଟେ ଆସିବ ଯାହାକି ଭୁବନେଶ୍ୱର ପଟୁ। ତ ଆପଣମାନେ ଦେଖିଲେ, ଆଉ ଯଦି କିଏ ଆସୁଛନ୍ତି ତ ଆସନ୍ତୁ, ଯାହାକି ବସଷ୍ଟାଣ୍ଡ ଫ୍ରଣ୍ଟରେ ଅଛି, ନିମାପଡ଼ା ବସଷ୍ଟାଣ୍ଡ ଫ୍ରଣ୍ଟରେ। ଆଉ ଏଠୁ ନହେଲେ କାଲିଠୁ ମେ ବି ଷ୍ଟାର୍ଟ ହେବ। ଆଉ ସେଠି ତ ଲେଖା ଅଛି 7 ତାରିଖରୁ, ଆଉ ଏଠି ଲେଖା ଅଛି 6 ତାରିଖରୁ। ତ ମୁଁ ଜାଣିନି କେବେଠୁ, ମେ ବି ଆଜିକାଲି ଭିତରେ ହିଁ ଷ୍ଟାର୍ଟ ହେଇଯିବ। ଆଉ କିଏ ଯଦି ଆପଣମାନେ ଦେଖିବାକୁ ଆସୁଛନ୍ତି ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।